ଆଦିର ପ୍ରଥମ ଡାନ୍ସ କ୍ଲାସଟା ଏମିତି ହେବ ବୋଲି ଜମା ବି ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଛୋଟ ଫ୍ୟାମିଲିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିବା ପାଇଁ ଗଲେ ତ ମୋର ଏ ଫ୍ୟାମିଲିଟା ଛୋଟ ନୁହଁ, ସମୟ ଆମକୁ ଛୋଟ କରିଦେଇଛି। ନହେଲେ ତ ଆଜି ଆଦି ପାଖରେ ତା ଜେଜେବାପା, ଜେଜେମା ଆଉ ତା କାକାମାନେ ବି ଥାନ୍ତେ। କିନ୍ତୁ ଆମ ଜୀବନରେ ଏମିତି ଗୋଟିଏ ଖରାପ ସମୟ ଆସିଲା, ଯୋଉଥିପାଇଁ ଆମକୁ ସମସ୍ତଙ୍କ ଠାରୁ ଦୂରେଇ ନେଲା। ହଁ ସାଙ୍ଗମାନେ, ଏଠି ଆଦି ଶୋଇଛି। ତାର ଡାନ୍ସ କ୍ଲାସ୍ ଆଜି ପ୍ରଥମ ଦିନ, କିନ୍ତୁ ତାକୁ ଡାକିଲା ପରେ ବି ସେ ଜମା ବି ଉଠୁନାହିଁ। ଦେଖୁନାହାନ୍ତି, ବାପ ପୁଅ କେମିତି କୋଳାକୋଳି ହେଇକି ଶୋଇପଡ଼ିଛନ୍ତି। ତାପରେ ବାପାକୁ ଉଠେଇ ମୁଁ ଖୋଇ ପୋଇକି ଆମେ ବାହାରି ପଡ଼ିଥିଲୁ ଡାନ୍ସ କ୍ଲାସକୁ। ଏଇ ଘଟଣାଟା ଖାଲି ଆମ ଜୀବନ ନୁହଁ, ପ୍ରାୟତଃ ଅନେକଙ୍କ ଘରେ ଏଇ ଘଟଣାଟି ଘଟୁଛି। ଯେତେ ପର୍ଯ୍ୟନ୍ତ ବୋହୂ ଭଲରେ କାମ ଦାମ କରିକି ଦେଉଥିବ ନା, ସମସ୍ତେ ବହୁତ ଭଲ କହିବେ। ଆଉ ଯେତେବେଳେ ଗୋଟେ ବୋହୂର ଦେହ ଖରାପ ହୁଏ ୟା ଫିର୍ ତାର ପ୍ରେଗନେଣ୍ଟ ଟାଇମ୍, ଯୋଉ କ୍ଷେତ୍ରରେ ପ୍ରାୟତଃ ଶାଶୁଘର ଲୋକେ ବୋହୂକୁ ବହୁତ ସପୋର୍ଟ କରନ୍ତି, ଆଉ କିଛି ଶାଶୁଘରେ ବୋହୂକୁ ବହୁତ ଅତ୍ୟାଚାର କରନ୍ତି ଆଉ ତାକୁ ବହୁତ କିଛି ଖରାପ ସମୟ ଫେସ୍ କରିବାକୁ ପଡ଼ିଥାଏ, ଯୋଉଟା ମୋ ଜୀବନରେ ବି ଘଟିଥିଲା। ମୋ ଜୀବନର କାହାଣୀ କହିଲେ ନା ସାଙ୍ଗମାନେ, ସମୟ ନିଅଣ୍ଟ ପଡ଼ିବ। ସେସବୁ କଥା ଛାଡ଼ନ୍ତୁ। ଦେଖିପାରୁଥିବେ, ଆଦି ପହଞ୍ଚି ଯାଇଥିଲା ଡାନ୍ସ କ୍ଲାସରେ ଆଉ ତାଙ୍କ ସାର୍ ତାଙ୍କୁ କେମିତି ଗାଇଡ୍ କରୁଛନ୍ତି। ଡାନ୍ସ କ୍ଲାସରେ ଡାନ୍ସ ସରିଲା ପରେ ଆମକୁ ରାତିରେ ଚାଲିକି ଆସିବା ପାଇଁ ପଡ଼ିବ ବୋଲି ଜମା ବି ଭାବିନଥିଲି। ହେଲେ ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ନା ସାଙ୍ଗମାନେ, ସ୍ୱାମୀ କହିଥିଲେ ସେ ବରଂ ପାର୍ଟ ଟାଇମ୍ ଜବ୍ କରିବେ, କିନ୍ତୁ ତାଙ୍କ ପୁଅକୁ ତାଙ୍କ ସ୍ୱପ୍ନ ରାଜ୍ୟରେ ନିହାତି ପହଞ୍ଚେଇବେ। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଫ୍ୟାମିଲି ପାଇଁ ଗୋଟେ ଲାଇକ୍ ନିହାତି କରିକି ଯିବେ।